ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନିମ୍ବ କଢ଼ ପିଠଉ ବନେଇବି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କ ଭିତରୁ କାହାକୁ ନିମ୍ବ କଢ଼ ପିଠଉ ଭଲ ଲାଗେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ନିଶ୍ଚୟ କରିବେ। ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିବେ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ।
ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ନିମ୍ବ କଢ଼ ପିଠଉ ରେସିପି। ମୁଁ ଏଠି ନିମ୍ବ କଢ଼ ପିଠଉ ବନେଇବା ପାଇଁ ଆମ ଗାର୍ଡ଼େନରୁ କିଛି ଫ୍ରେଶ୍ ନିମ୍ବ କଢ଼ ଆଣିଛି। ଦେଖନ୍ତୁ, ଆମେ ଏଥିରୁ ପ୍ରଥମେ ନିମ୍ବ କଢ଼ ବା ଫୁଲ ଗୁଡ଼ିକ ଅଲଗା କରିନେବା। ଆପଣମାନେ ଭିଡ଼ିଓ ଦେଖି ଚାଲି ଯାଉଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ସବୁ ନିମ୍ବ କଢ଼ ଫୁଲ ଗୁଡ଼ିକ ମୁଁ ଏଠି ବାଛି ନେଇଛି। ପିଠଉ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଚାଉଳକୁ ଆଗରୁ ଭିଜେଇ ରଖିଥିଲି। ଏହାକୁ ଭଲ ଭାବରେ ୱାଶ୍ କରି ନେଇଛି। ଏଠି କିଛି ଅଦା, ରସୁଣ, କଞ୍ଚା ଲଙ୍କା ମୁଁ ଏଥିରେ ନେଇଛି। 1 ସ୍ପୁନ୍ ଜିରା ଦେଇଦେବା ଏବଂ ଏସବୁରୁ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏ ପେଷ୍ଟଟି ରେଡ଼ି ହୋଇଗଲା। ଏବେ ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା। ଏଠି ମୁଁ ବାଛି ରଖିଥିବା ନିମ୍ବ କଢ଼ରୁ କିଛି ୱାଶ୍ କରି ନେଇଛି, ଏଗୁଡ଼ିକ ଏଥିରେ ଦେଇଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପିଆଜକୁ ମୁଁ ଏଠି ଛୋଟ ଛୋଟ କରି କାଟି ରଖିଛି, ଏଗୁଡ଼ିକ ଏଥିରେ ଦେଇଦେବା। ଏବଂ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ପିଠଉ ଗୁଡ଼ିକ ବନେଇବା ପାଇଁ ମୁଁ ଏଠି ଗୋଟେ ତାୱାକୁ ଗରମ କରି ନେଇଛି। ଏଥିରେ ସନଫ୍ଲାୱାର ଅଏଲ୍ ଦେଇଦେବା। ଅଏଲ୍ଟି ଗରମ ହୋଇଗଲେ ଏହାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ତେଲ ଗୁଡ଼ିକ ଭଲ ଭାବରେ ଗରମ ହୋଇଗଲାଣି। ଏଥିରେ ଆମେ ରଖିଥିବା ପିଠଉର ମିକ୍ସଚରକୁ ବରା ସେପ୍ର କରି, ଛୋଟ ଛୋଟ ବରା ସେପ୍ର କରି ଏଥିରେ ଦେଇଦେବା ଏବଂ ଦୁଇ ପଟ ସାଇଡ଼୍ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏହି ପିଠଉ ଭଜା ଗୁଡ଼ିକ କ୍ରିସ୍ପି ହେଲେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଗୁଡ଼ିକ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା। ଦେଖନ୍ତୁ, ରେଡ଼ି ହୋଇଗଲା ଏବେ ଆମର ଗରମା ଗରମ ଟେଷ୍ଟି କ୍ରିସ୍ପି ନିମ୍ବ ଫୁଲ ପିଠଉ ଭଜା। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।